नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास खबरों को सबसे पहले जानने के लिए हमारे चैनल को सब्सक्राइब कीजिए, फेसबुक या इंस्टाग्राम पे हमें फॉलो कीजिए।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଝଙ୍କଡ଼ କନକପୁରସ୍ଥିତ ବସନ୍ତ ବଗିଚା ଖେଳ ପଡ଼ିଆରେ ସପ୍ତାହ ବ୍ୟାପୀ ଚାଲିଥିବା ଶାରଦା ପ୍ରସାଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦ୍‌ଯାପିତ ହୋଇଯାଇଛି। ଆୟୋଜିତ ପଞ୍ଚାୟତ ସ୍ତରୀୟ ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କୋଲର ମହାବୀର କ୍ରିକେଟ କ୍ଲବକୁ 10 ୱିକେଟରେ ହରାଇ କନକପୁର ମା ଶାରଳା ସ୍ପୋର୍ଟିଂ ଚାମ୍ପିୟନ ହୋଇଛି। ପ୍ରଥମେ ବ୍ୟାଟିଂ କରି କୋଲର ମହାବୀର କ୍ରିକେଟ କ୍ଲବ ସମସ୍ତ ୱିକେଟ ବିନିମୟରେ 90, ଜବାବରେ କନକପୁର ଏମ୍ଏସ୍ ସ୍ପୋର୍ଟିଂ କୌଣସି ୱିକେଟ ନ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ବିଜୟୀ ଦଳ ତରଫରୁ ରାକେଶ ବ୍ରହ୍ମ ଅପରାଜିତ ଭାବେ ସର୍ବାଧିକ 47 ରନ୍ ସଂଗ୍ରହ କରି ଶ୍ରେଷ୍ଠ ଖେଳାଳି ସହ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ କରାଯାଇଥିଲା। ରନର୍ସ ଦଳକୁ ସମ୍ମାନିତ ଅତିଥି ସାମାଜିକ କର୍ମୀ ଅଶୋକ ମହାନ୍ତି ରନର୍ସ ଟ୍ରଫି ବିତରଣ କରିଥିଲେ। ଆୟୋଜିତ ଖେଳ ପଡ଼ିଆକୁ ମିନି ଷ୍ଟାଡିୟମରେ ପରିଣତ କରିବାକୁ ବିଧାୟକ ବିଜୟ ଶଙ୍କର ଦାସ ପ୍ରତିଶ୍ରୁତି ଦେଇଥିଲେ।
ଆଇପିଏଲ୍ ମ୍ୟାଚ୍ର ମଧ୍ୟ ଆଜି ଫାଇନାଲର ଦିବସ। କ୍ରିକେଟ ଭଳି ଏକ ଭାଇଚାରାର ଖେଳ ମାନ୍ୟବର ବିଧାୟକଙ୍କ ପାଖରେ, ବିଧାୟକ ସେଥିରେ କାର୍ଯ୍ୟକ୍ରମ। ଯେତିକି ଗୋଚର ଜମି ଥିଲା, ତାହା ଅନେକାଂଶରେ ସରକାରୀ କାର୍ଯ୍ୟାଳୟ।
के साथ 10,000 रुपये का इनाम इस समय। It's really a beautiful.
ସବୁ ଖେଳାଳିମାନଙ୍କୁ, ଦର୍ଶକମାନଙ୍କୁ, ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛି।
ତିର୍ତ୍ତୋଲରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
ଆମେ ହଉ।
नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।